ଯାଏ ଖାଲି ଦୁଃଖ, କଷ୍ଟ,
ଲୁହ ଆଉ ଛାଡ଼ପତ୍ର।
ଅଲଗା ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ଯୋଡ଼ି ଜଗଜିତ୍ ପାଲ୍ ଓ ଶ୍ରଦ୍ଧା ପାଣିଗ୍ରାହୀ। ତାହେଲେ ଦୁହିଁଙ୍କ ମଧ୍ୟରେ ଆଗାମୀ ଦିନମାନଙ୍କରେ ଛାଡ଼ପତ୍ର ହେବା ପାଇଁ ଯାଉଛି। ତାହେଲେ ଜଗଜିତ୍ ପାଲ୍ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତା ଅଟନ୍ତି, ଯିଏକି ଓଡ଼ିଆ ସିରିଏଲରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି। ଅନ୍ୟପାଖରେ ଶ୍ରଦ୍ଧା ପାଣିଗ୍ରାହୀ ବି ମଧ୍ୟ ଜଣେ ଓଡ଼ିଆ ସିରିଏଲ ଅଭିନେତ୍ରୀ ଅଟନ୍ତି। ସେ ବି ମଧ୍ୟ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି। ତାହେଲେ ସୁଟିଂ ସେଟ୍ରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ଦୁହିଁଙ୍କ ମଧ୍ୟରେ କଳହ କାରଣରୁ ଏବେ ପରସ୍ପରଙ୍କ ଠାରୁ ଅଲଗା ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ଜଗଜିତ୍ ଓ ଶ୍ରଦ୍ଧା। ତାହେଲେ ଆଗାମୀ ଦିନମାନଙ୍କରେ ଦୁହିଁଙ୍କର ଗୋଟେ ଚଳଚ୍ଚିତ୍ର ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ଛାଡ଼ପତ୍ର। ଆଉ ଏଥିରେ ଆପଣମାନେ ଦୁଇ ପରିବାର ମଧ୍ୟରେ ହୋଇଥିବା ବାହାଘର ଆଉ ବାହାଘର ପରବର୍ତ୍ତୀ ସମୟରେ ଦୁଇ ପରିବାର ମଧ୍ୟରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କାରଣରୁ ହେବା ପାଇଁ ଯାଉଛି ଛାଡ଼ପତ୍ର, ଏଇଭଳି ଘଟଣାକୁ ନେଇ ଫିଲ୍ମଟି କରାଯାଇଛି, ଯେଉଁଥିରେ ଲିଡ୍ କ୍ୟାରେକ୍ଟର ଭାବେ ଜଗଜିତ୍ ପାଲ୍ ଓ ଲିଡ୍ ହିରୋଇନ୍ ଭାବେ ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ଦେଖିବାକୁ ପାଇବେ। ତାହେଲେ ଏହି ଫିଲ୍ମରେ ଅଲଗା ହେବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଦୁଇ କଳାକାର। ଦୁଇ କଳାକାରଙ୍କ ମଧ୍ୟରେ ହେବା ପାଇଁ ଯାଉଛି ଛାଡ଼ପତ୍ର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଗଜିତ୍ ପାଲ୍ ଓ ଶ୍ରଦ୍ଧା ପାଣିଗ୍ରାହୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।